ନେଲା, ଆଉ ରହିଲା ଏକ, ଆଉ ରହିଲା ଏକ। ଗୋଟିଏ ଥିଲା ମୂଷା ଛୁଆ, ଗୋଟିଏ ଥିଲା ମୂଷା ଛୁଆ, ଖାଉଥିଲା ଧାନ। ବିଲେଇ ଆସି ଗୋଟିଏ ନେଲା, ଆଉ କେତେ ରହିଲା କିରେ ପିଲେ? ଗୋଟେ ମୂଷା ଥିଲା, ତାକୁ ବି ବିଲେଇ ନେଇଗଲା। ଆଉ କେତେଟା ରହିଲା? ରହିଲା ଶୂନ। କେତେଟା ରହିଲା? ଶୂନ। ମାନେ ଆଉ କିଛି ମୂଷା ରହିଲେ ନାହିଁ। ଗୀତଟା ଭଲ ଲାଗିଲା ନା ପିଲେ? ଆଉ ଥରେ ଶୁଣିବା। 10ଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ, ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ନଅ। ନଅଟି ଥିଲେ ମୂଷା ଛୁଆ, ନଅଟି ଥିଲେ ମୂଷା ଛୁଆ, ନଅଟି ଥିଲେ ମୂଷା ଛୁଆ, କାଟୁଥିଲେ କାଠ। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଆଠ। ଆଠଟି ଥିଲେ ମୂଷା ଛୁଆ, ଖୋଳୁଥିଲେ ଗାତ। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ସାତ। ସାତଟି ଥିଲେ ମୂଷା ଛୁଆ, ଲେଖୁଥିଲେ ଅ। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଛଅ। ଛଅଟି ଥିଲେ ମୂଷା ଛୁଆ, ଛଅଟି ଥିଲେ ମୂଷା ଛୁଆ, ଦେଖୁଥିଲେ କାଚ। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲେ ପାଞ୍ଚ। ପାଞ୍ଚଟି ଥିଲେ ମୂଷା ଛୁଆ, କାଟୁଥିଲେ ଦରି। ପାଞ୍ଚଟି ଥିଲେ ମୂଷା ଛୁଆ, କାଟୁଥିଲେ ଦରି। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଚାରି। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଚାରି। ଚାରୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଚିନି। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଖଇ। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍, ଖାଉଥିଲେ କେକ୍। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଏକ। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଏକ। ଗୋଟିଏ ଥିଲା ମୂଷା ଛୁଆ, ଗୋଟିଏ ଥିଲା ମୂଷା ଛୁଆ, ଖାଉଥିଲା ଧାନ। ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲା ଶୂନ, ଆଉ ରହିଲା ଶୂନ। ତାହେଲେ ପିଲାମାନେ, ଗୀତଟା ଭଲ ଲାଗିଲା। ତାହେଲେ ଆମେ ଦେଖିଲେ 10 ଥିଲେ ଏକ ଗଲା, ଆଉ ରହିଲା ନଅ। ନଅ ଥିଲା, ଏକ ରହିଲା, ଆଉ ରହିଲା ଆଠ। ଆଠରୁ ଏକ ଗଲେ ସାତ। ଏମିତି ଆମେ ଦେଖିଲେ କମି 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 ବିଲେ ମୂଷା ଶେଷରେ ହେଇଗଲା ଶୂନ ମୂଷା। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା ପିଲାମାନେ, ଦେଖିଲ ମୋ ହାତରେ କେତୋଟି ଅଛି ମଣିଷ? ଏକ, ଦୁଇ, ତିନି, ଚାରି। କେତୋଟି ଅଛି? ଚାରୋଟି ଅଛି। ଆଚ୍ଛା, ଏ ଚାରୋଟିରୁ ମୁଁ ନେଇଗଲି ଦୁଇଟି। କେତେଟା ନେଇଗଲି? ଦୁଇଟି। ଆଉ ରହିଲା କେତେ? ଏକ, ଦୁଇ। କେତେ ରହିଲା? ଦୁଇ ରହିଲା। ତାହେଲେ ଚାରିରୁ ଦୁଇ ଗଲେ ରହିଲା ଦୁଇ। ମନେ ରହିଲା? ଆଉ ଗୋଟେ ଦେଖିବା ସଂଖ୍ୟାର କେତେଟା ଦେଖିବା। ଦେଖ, ଏଥର ମୋ ପାଖରେ କେତେ ଜଣ ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ। କେତେ ଅଛି? ପାଞ୍ଚ। ପାଞ୍ଚରୁ ମୁଁ ନେଇଗଲି ଚାରି। କେତେ ନେଲି? ଏକ, ଦୁଇ, ତିନି, ଚାରି। କେତେ ନେଇଗଲି? ଚାରି ନେଇଗଲି। ରହିଲା କେତେ? ଏକ। କେତେ ରହିଲା? ଏକ। ତାହେଲେ ପାଞ୍ଚରୁ ଚାରି ଗଲେ ରହିଲା ଏକ। ଏମିତି ଆମେ ବିୟୋଗ କରିବା। ସେମିତି ଦେଖିବା। ଆଉ ମୋ ଆଙ୍ଗୁଠି ଦେଖିବା। ଆଙ୍ଗୁଠିରେ ସହଜ ସବୁଠୁ। ଆମେ ଜିନିଷ ଅପେକ୍ଷା ଆଙ୍ଗୁଠିରେ କରିବା ଆହୁରି ସହଜ। ଦେଖ, ମୋର ମୁଁ କେତେଟା ଆଙ୍ଗୁଠି ଦେଖେଇଛି? ପାଞ୍ଚଟି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଏଇ ଯେଉଁ ପାଞ୍ଚଟି ଆଙ୍ଗୁଠି ଦେଖେଇଛି, ପାଞ୍ଚଟି ଆଙ୍ଗୁଠିରୁ ଦୁଇଟି ଆଙ୍ଗୁଠି ମୁଁ ନେଇଗଲି, ବନ୍ଦ କରିଦେଲି। ଆଉ କେତେଟା ରହିଲା? ଏକ, ଦୁଇ, ତିନି। ତାହେଲେ ପାଞ୍ଚରୁ ଦୁଇ ଗଲେ ରହିଲା ତିନି। ବୁଝିପାରିଲ ପିଲାମାନେ? ପାଞ୍ଚରୁ ଦୁଇ ଗଲେ କେତେ ରହିଲା? ତିନି। ବୁଝିପାରିଲ? ଆଉ ଗୋଟେ ଦେଖିବା। ବର୍ତ୍ତମାନ ଦେଖ, ମୁଁ କେତେ ଦେଖେଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠରୁ ମୁଁ ତିନି ନେଇଗଲି। ଆଉ ରହିଲା କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଆଠରୁ ତିନି ଗଲେ ରହିଲା ପାଞ୍ଚ। ଆଠରୁ ତିନି ଗଲେ ରହିଲା ପାଞ୍ଚ। ତାହେଲେ ପିଲାମାନେ, ଆମେ ଜାଣିଗଲେ ବିୟୋଗ କେମିତି ହେଉଛି। ଏମିତି ଜିନିଷ ନେଇକି କରିପାରିବା, ଆଙ୍ଗୁଠିରେ କରିପାରିବା, ଗାର ପକେଇକି କରିପାରିବା। ଯେମିତି ଆମେ ଯୋଗରେ ଶିଖିଥିଲେ, ଗୋଲ ବୁଲେଇକି ବି କରିପାରିବା, ସେମିତି ଆମେ କରିପାରିବା। ବର୍ତ୍ତମାନ ଦେଖିବା, ଏଇ ଚିତ୍ରଟିରେ ବଢ଼ିଆ ସୁନ୍ଦର ଆଇସ୍କ୍ରିମ୍ ହେଇଛି ନା ପିଲେ? ବାପା ଆଣିଥିଲେ 2ଟା ଆଇସ୍କ୍ରିମ୍। କେତେଟା ଆଇସ୍କ୍ରିମ୍? 2ଟା ଆଇସ୍କ୍ରିମ୍। ଶ୍ରୀଶ କ'ଣ କଲା? କାହାକୁ ନ କହିକି ଗୋଟାଏ ଆଇସ୍କ୍ରିମ୍ ଖାଇଦେଲା। କେତେଟା ଖାଇଦେଲା? ଗୋଟେ ଆଇସ୍କ୍ରିମ୍ ଖାଇଦେଲା। କେତେଟା ଥିଲା? 2ଟା। ଖାଇଲା କେତେଟା? ଗୋଟେ। 2ଟାରୁ ଗୋଟେ ଖାଇଦେଲା। ତାହେଲେ ଆଉ ରହିଲା କେତେ? ଥିଲା କେତେ? 2। ଖାଇଲା 1, ରହିଲା 1। ଥିଲା 2, ଖାଇଲା 1, ରହିଲା 1। ଜାଣିପାରିଲ ପିଲାମାନେ? ଆଉ ଦେଖିବା, ଚକୋଲେଟ୍ ଆଣିଥିଲେ ମାମୁଁ। ମାମୁଁ 2ଟା ଚକୋଲେଟ୍ ଆଣିଥିଲେ। ମେଘା କ'ଣ କଲା? 2ଟା ଯାକ ଚକୋଲେଟ୍ ଖାଇଦେଲା। କେତେଟା ଦିଏ ଚକୋଲେଟ୍? 2ଟାରୁ 2ଟା ଚକୋଲେଟ୍ ଖାଇଦେଲା। 2ଟା ଥିଲା, 2ଟା ଖାଇଦେଲା। ଆଉ ରହିଲା କେତେ ରେ? ଥିଲା କେତେ? 2। ଖାଇଲା କେତେ? 2। ଆଉ ରହିଲା 0। କିଛି ଚକୋଲେଟ୍ ରହିଲା, ସବୁ ଚକୋଲେଟ୍ ସେ ଖାଇଦେଲା। ଆଚ୍ଛା, ବୁଝିପାରିଲ ପିଲାମାନେ? ଏ ଦେଖ ଆମ୍ବ। ମାମା କ'ଣ କରିଥିଲେ? ଆମ୍ବ 5ଟା ରଖିଥିଲେ। ବର୍ଷା କ'ଣ କଲା? ତା ଦେହରୁ 3ଟା ଆମ୍ବକୁ ଖାଇଦେଲା। କେତେଟା ଆମ୍ବ ଥିଲା? 5ଟା ଆମ୍ବ। ବର୍ଷା ଖାଇଲା କେତେଟା? 3ଟା ଆମ୍ବ। ତାହେଲେ 5ଟା ଆମ୍ବରୁ 3ଟା ଆମ୍ବ ବର୍ଷା ଖାଇଦେଲା। ଆଉ କେତେଟା ଆମ୍ବ ରହିଥିବ? 5ଟା ଥିଲା, ଖାଇଲା 3ଟା, ଆଉ ରହିଲା 2ଟା। ତାହେଲେ ବଳିଲା କେତେ? 2। ତାହେଲେ 5 ବିୟୋଗ 3 ସମାନ ହେଲା 2। ବିୟୋଗ ହେଲେ ଏତେ ସହଜ। ଏମିତି ଆମେ ଖାଉଛେ, ଜିନିଷ ବ୍ୟବହାର କରିଦେଉଛେ, ଗଲା ହାରି ରହିଲା, ଥିଲା ଖାଇଲା ରହିଲା, ବା ଥିଲା ଗଲା ରହିଲା। ଏଇଟା ତ ହିସାବ କରିଦେଲେ ବିୟୋଗ ହେଲା ପିଲା। ଆଉ ବିୟୋଗ କ'ଣ କଷ୍ଟ କି? ଦେଖିବା, ଆଉ ଟିକେ କରିବା ବିୟୋଗ ଆମେ। ଦେଖିଲ, ଏଇଠି ଗୋଟେ କୋଠରୀ ଦେଇଛି, ଏଥିରେ ସବୁ ଗୋଲ ଗୋଲ ବଲ୍ ଦେଇଛି। ଏ ବଲ୍କୁ ନେଇକି ଆମେ ବିୟୋଗ କରିବା। ପ୍ରଥମେ କେତେଟା ଦେଇଛି କରିଦେଇଛି ଆମ ପାଇଁ ଗୋଟେ 5ଟି ଦେଇଛି ବଲ୍। 5ଟା ବଲ୍ରୁ 4ଟା ବଲ୍ ଗଲା ହାରି, ଛକ ପକେଇ ଦେଇଯାଇଛି। 5ଟା ବଲ୍ରୁ 4ଟା ବଲ୍ ଗଲା ହାରି, ଆଉ ରହିଲା କେତେ? 1। ତାହେଲେ 5 ବିୟୋଗ 4 ସମାନ ହେଲା 1। ଏମିତି ବି ଲେଖାଯାଇପାରିବ ତଳକୁ ତଳ, 5 ବିୟୋଗ 4 ସମାନ 1। ତାପରଟା ଦେଖିଲ ପିଲେ, କେତେଟା ବଲ୍ ଅଛି? 1, 2, 3, 4, 5, 6। କେତେଟା ବଲ୍ ଅଛି? 6ଟା ବଲ୍ ଅଛି। 6ଟାରୁ କେତେଟା ଯାଇଛି? 2ଟା ଯାଇଛି। ଆଉ ତାହେଲେ ରହିଲା କେତେ ପିଲେ? କେତେ ରହିଲା? 4। 6 ବିୟୋଗ 4 2 ସମାନ ହେଲା 4। 6 ବିୟୋଗ 2 ସମାନ ହେଲା 4। ତାପରେ ତାକୁ ଆମେ କେମିତି ଆଉ ଲେଖିପାରିବା? 6 ବିୟୋଗ 2 ସମାନ 4। ତାପରେ ପିଲା ଦେଖିବା, ତାପରେ ଚିତ୍ରରେ କେତେଟା ଗୋଲ ଅଛି? 1, 2, 3, 4, 5, 6, 7, 8, 9। କେତେଟା ଅଛି? 9ଟା ଅଛି। 9ରୁ କେତେଟା ଯାଇଛି ଗଣିଲ ଦେଖି। 1, 2, 3, 4, 5। 5ଟା ଯାଇଛି ଏଠି। ତାହେଲେ ରହିଲା କେତେ? ରହିଲା କେତେ? 4ଟା। 9ରୁ 5 ବିୟୋଗ କଲେ କେତେ ହେଲା? 4। ତାକୁ ଏମିତି ତଳକୁ ତଳ ଲେଖିପାରିବା, 9 ବିୟୋଗ 5 ସମାନ 4 ଆମେ ଲେଖିପାରିବା। ବୁଝିପାରିଲ? ଏମିତି ଆମେ ବିୟୋଗ କରିପାରିବା। ତମେ କରିପାରିବ ନା ଏଥର? ନିଶ୍ଚୟ କରିପାରିବ। ତମେ ତ ଶିଖିଗଲଣି ବହୁତ କଥା ଆଉ। ଆଚ୍ଛା, ଏଇଟା କରିବା। ଦୁଇଟି ସଂଖ୍ୟାର ବିୟୋଗ ଫଳକୁ ମଝିରେ ଥିବା ସଂଖ୍ୟା ସହ ଗାର ଟାଣି ଯୋଡ଼ିବା। ଉତ୍ତର ଦେଇଦେଇଛି, ଆମକୁ ଖୋଜିବାର ଅଛି କିଏ ଉତ୍ତର ନା। 4 ବିୟୋଗ 2। ଆଚ୍ଛା ପିଲାମାନେ, 4 ବିୟୋଗ 2 କରିବା। କେତେଟା ଧରିଛି ମୁଁ? 4ଟା। ଗଣିଲା ଦେଖି, 1, 2, 3, 4। 4ରୁ ବିୟୋଗ କରିଦେବା 2, ଆଉ କେତେ ରହିଲା? 2। ତାହେଲେ ଦେଇଦେଇଛି 4 ବିୟୋଗ 2। ଆଚ୍ଛା, ଆ ଭିତରେ ଆଉ କେଉଁଠି ଅଛି ଦେଖିବା, 2 ଉତ୍ତର ହେଉଥିବ। ଦେଖିଲ ପିଲାମାନେ, ଏଇଟା ହବ କି 5 ବିୟୋଗ 3? ଦେଖିବା ହେଉଛି ନା ନାହିଁ। 1, 2, 3, 4, 5। କେତେଟା ଅଛି? 5ଟା। ବିୟୋଗ କରିଦେବା 3। 1, 2, 3, ଗଲା ହାରି 3। ଥିଲା 5, ଗଲା 3, ରହିଲା କେତେ? 2। ତାହେଲେ 5 ବିୟୋଗ 3 ହେଉଛି 2। ଠିକ୍ ଅଛି। ତାପରେ ଦେଖିଲ 7 ବିୟୋଗ 2 5। 7ରୁ ବିୟୋଗ କଲେ 2 5 ହେଉଛି। ଦେଖିବା, ଆମେ 7ଟା ନେବା। 1, 2, 3, 4, 5, 6, 7। 7ଟା ନେଲେ, 7ରୁ 2 ନେଇଯିବା। 7ଟା ଥିଲା, 2ଟା ନେଇଗଲେ, ଆଉ ରହିଲା 1, 2, 3, 4, 5। କେତେଟା ରହିଲା? 5ଟା। ତାହେଲେ 7ରୁ 2 ଗଲେ 5। ଆଉ ଗୋଟେ 7ରୁ 2 5 ହେବ ଉତ୍ତର। ଦେଖି କେଉଁଟା ହେଉଛି। 8ରୁ 3 ଗଲେ ଦେଖିବା ପିଲେ, 8ରୁ 3 ଗଲେ ହେଉଛି ନା ନାହିଁ? 1, 2, 3, 4, 5, 6, 7, 8। ତାହେଲେ 8ରୁ 3, 8ଟା ଅଛି, 3ଟା ନେଇଯିବା। କେତେଟା ରହିଲା? 1, 2, 3, 4, 5। ଆଉ ରହିଲା 5ଟା ନା? ତାହେଲେ 8ରୁ 3 ଗଲେ ବି ହେଲା 5। 7ରୁ 2 ଗଲେ 5, 8ରୁ 3 ଗଲେ ବି 5। ତାପରେ ଦେଖିବା ପିଲେ, 9ରୁ 1 ଗଲେ 8। 9 ନେବା। 1, 2, 3, 4, 5, 6, 7, 8, 9। 9ରୁ 9ଟା ଅଛି ନା, ତା ଦେହରୁ ଗୋଟେ ଗଲା ହାରି। ଆଉ କେତେ ରହିଲା ଦେଖି। ଗୋଟେ ଗଲେ ହାରି। 1, 2, 3, 4, 5, 6, 7, 8। ତାହେଲେ ରହିଲା 8। 9ରୁ 1 ଗଲେ ହେଲା 8। ଆଉ କେଉଁଟା ହେବ 8? ଦେଖି, 8ରୁ 0 ଗଲେ 8। 8ଟା ତ ଅଛି ନା? ଆଉ ତ 0 ନେବି ମୁଁ। 0 ମାନେ କ'ଣ କିରେ ପିଲେ? ଜାଣିଥିଲ ପରା, 0 ମାନେ କିଛି ନୁହଁ। ତାହେଲେ ମୁଁ କିଛି ନେଲିନି। ତାହେଲେ ରହିଲା କେତେ? 1, 2, 3, 4, 5, 6, 7, 8। ତାହେଲେ 8 ଥିଲା, 0 ଗଲା, କିଛି ଗଲାନି, ରହିଲା କେତେ? 8। କରିପାରିବ ନା? ଦେଖ କେତେ ବଢ଼ିଆ ମଜାରେ ହେଉଛି। ଆଚ୍ଛା ପିଲାମାନେ, ଆମେ ୟା ପୂର୍ବରୁ କଲେ ଥିଲା, ଗଲା, ରହିଲା। ପୁଣି ଗୋଟେ କରିବା ଥିଲା, ଗଲା, ରହିଲାର ଆଉ ଗୋଟେ କାମ କରିବା। ଦେଖିବା ପିଲେ, ଏଠି କ'ଣ ଦେଇଛି? କେତେ ରହିଲା ଲେଖ। ଆଚ୍ଛା, ପ୍ରଥମ ଚିତ୍ରରେ ଦେଖିଲ, ଏଇଟା କରି ତ ଦେଇଛି ଆମ ପାଇଁ। କେତୋଟି ଅଛି ସେଉ? ପ୍ରଥମ ଲାଇନରେ ପ୍ରଥମ ଅଛି 6ଟି। ଗଲା କେତେଟା? ଥିଲା ହେଲା 6ଟା। ଗଲା କେତେଟା? ଛକ ମାରି ଦିଆହେଇଛି ଦେଖିଲ ଚିତ୍ରରେ, 3ଟା ଗଲା। ରହିଲା କେତେ? 3 ନା? ତାପରେ ଦେଖିଲ କେତେ ସୁନ୍ଦର ସୁନ୍ଦର ବଲ୍ ଅଛି। ପିଲେ, କେତେଟା ବଲ୍ ଅଛି କି? ଦେଖିଲ, ଦେଖିଲ। ଆରେ ଆରେ, ପ୍ରଥମେ ଅଛି 9ଟା ବଲ୍ ନା? 9ଟା ବଲ୍ରୁ କେତେଟା ବଲ୍ କଟା ହେଇଗଲା? 7ଟା ବଲ୍ କଟା ହେଲା। ରହିଲା କେତେ? 2ଟା। ତାହେଲେ 2ଟା ବଲ୍ ରହିଲା। ତା ପର ଚିତ୍ରରେ ପିଲେ କ'ଣ ଅଛି କି? ପତ୍ର ଅଛି। ଗଣିଲା ଦେଖି କେତେଟା ପତ୍ର ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତାହେଲେ 18ଟା ପତ୍ର ଅଛି। ଆଚ୍ଛା, ଥିଲା 18ଟା, ଗଲା କେତେ କି ଦେଖିବା ଆମେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟା ଗଲା ହାରି ନା ପିଲେ? ଆଚ୍ଛା, ରହିଲା କେତେ ତାହେଲେ? ଆଉ ରହିଲା 6ଟା ଛକ ମାରିଦେଲେ ଆମେ, ଗଲା ହାରି ନା? ଆଉ ରହିଲା 2ଟା। ତାପରେ ପୁଣି ସେଉ ଦେଇଛି। କେତେଟା ସେଉ ଦେଇଛି ଦେଖିଲ ପିଲେ ଏଠି? 1, 2, 3, 4, 5, 6, 7, 8, 9, 10, 11, 12। 12ଟା ସେଉ ଥିଲା। ଗଲା କେତେଟା? ଗଲା ବି ସେତିକିଟା ନା ପିଲେ? ଦେଖିଲ, ହଁ, 12ଟା ଅଛି। ତାହେଲେ 12ଟା ସେଉରୁ 12ଟା ସେଉ ଛକ ମରା ହେଇଗଲା। ଆଉ କେତେ ରହିଲା କିରେ ପିଲେ? କେତେ ରହିଲା? କେତେ? 0। ମାନେ କିଛି ଆଉ ସେଉ ରହିଲାନି। ତାହେଲେ ତାକୁ ଆମେ ଲେଖିବା 0। କ'ଣ ଲେଖିବା? 0। ତାପରେ ଦେଖିଲ ପିଲେ, କେତେଟା ଫୁଲ ଅଛି ଏଠି? କେତେଟା ଫୁଲ ଅଛି ଗଣିବା ଆମେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା। 16ଟା ଫୁଲ ଅଛି। 16ଟା ଫୁଲରୁ କେତେଟା ଫୁଲ ଗଲା? ଥିଲା 16, ଗଲା କେତେ ଦେଖିବା, କେତେଟା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ 13ଟା ଗଲା ହାରି। ଆଉ ଦେଖିଲ, 13ଟା ଛକ ମାରିଲା ପରେ କେତେଟା ରହୁଛି କି? 1, 2, 3ଟା ନା? ତାହେଲେ 3ଟା। ତମେ ଏଇଟା କରିପାରିବ ନା? ତମ ବହିରେ କାର୍ଯ୍ୟ ପୁସ୍ତିକାରେ ଏଇଟା ଅଛି, ତମେ ୟାକୁ କରିବ। ମୁଁ ଗୋଟେ ତମ ପାଇଁ କରିଦେଇଛି, ତମେ ଆଉ କରିବ। ଠିକ୍ ଅଛି ପିଲେ, କରିପାରିବ ନା? ନିଶ୍ଚୟ କରିପାରିବ, ତମେ ତ ସୁନା ପିଲା ସମସ୍ତେ। ଆଉ ତାପରଟା ଦେଖିବା କ'ଣ ଦେଇଛି। ଦେଖିଲ, ଗୋଟେ ବଢ଼ିଆ ଇଏଟେ ଦେଇଛି, କୋଠରୀଟେ ଦେଇଛି। ଆଚ୍ଛା, ଏଇ କୋଠରୀରେ କ'ଣ ସଂଖ୍ୟା ଲେଖା ହେଇଛି? 18, ତାପରେ ଗୋଟେ ଖାଲି, ତାପରେ 16, ତାପରେ 14। ଜାଣିପାରୁଛ ଏଠି କ'ଣ ଦେଇଛି କରିବା ପାଇଁ? ଏଠି ଦେଇଛି ଆଗ 18 ଦେଇଛି, ତାପରଟା, ତାପରେ ପଛକୁ ଯିବା ଆମେ। 18 ପୂର୍ବରୁ କେତେ ଅଛି କିରେ ପିଲେ? 18 ପୂର୍ବରୁ କେତେ? 17। 18 ପୂର୍ବରୁ 17। ତାପରେ କିଏ? ତା ପୂର୍ବରୁ 16। ପଛୁଆ ପଛୁଆ ଯାଉଛି ପରା ଆମେ। 16। 16 ପୂର୍ବରୁ କେତେ ଦେଖିଲ? ଦେଖିଲ କେତେ? 15। ଆଚ୍ଛା, 15 ପୂର୍ବରୁ ଦେଇଦେଇଛି 14 ଆମକୁ। ଆଚ୍ଛା, 14 ପୂର୍ବରୁ ପଛକୁ ଗଲା କେତେ? ତା ପୂର୍ବରୁ କିଏ ଅଛି? 13। ଆଚ୍ଛା, 13 ଅଛି। 13 ପୂର୍ବରୁ କିଏ ଅଛି? କେତେ ଥିବ କହିଲ? 12। 12 ପୂର୍ବରୁ ଅଛି 11। କେତେ ଅଛି? ଦେଇଦେଇଛି ଆମକୁ। ଆଚ୍ଛା, 11 ପୂର୍ବରୁ କିଏ ଅଛି କହିଲ ଦେଖି ପିଲେ? 10।
10 ପୂର୍ବରୁ 9 ଦେଇ ଦେଇଛି। ଆଚ୍ଛା, 9 ପୂର୍ବରୁ କିଏ? 8। କେତେ? 8। ତମେ କହିଦେଉଛ ଆଉ। 8 ପୂର୍ବରୁ କହିଲ ଦେଖି କିଏ ହେଇଥିବ? 7। 7 ପୂର୍ବରୁ କେତେ? 6। 6 ପୂର୍ବରୁ କେତେ? 6 ପୂର୍ବରୁ କେତେ କହିଲ ପିଲେ? 5। 5 ପୂର୍ବରୁ 4 ଦେଇଦେଇଛି। ଆଚ୍ଛା, 4 ପୂର୍ବରୁ କିଏ? 3। 3 ପୂର୍ବରୁ 2। ତାପରେ ଆସିଲା 1 ନା? ଦେଖିଲ କେମିତି ପଛୁଆ ପଛୁଆ ଆମେ ଯାଇଛେ। 18, 17, 16, 15, 14, 13, 12, 11, 10, ତାପରେ 9, 8, 7, 6, 5, 4, 3, 2, 1। ଆମେ ପଛୁଆ ପଛୁଆ ଗଲେ। ମଜା ଲାଗିଲା? ପଛୁଆ ପଛୁଆ ଗଲ। ଏମିତି ପଛୁଆ ପଛୁଆ ଯାଇକି ତମେ ମଧ୍ୟ ତମ ଖାତାରେ ଅଭ୍ୟାସ ଏଇଟା କରିବ, କାର୍ଯ୍ୟ ପୁସ୍ତିକାରେ ବି କରିବ। ତାପରେ ଦେଖିବା, ଗୋଟେ ବଢ଼ିଆ ସିଡ଼ି ଖେଳଟେ ଅଛି। ବଢ଼ିଆ ସିଡ଼ିଟେ ହେଇଛି ନା? ଲିସୁନଟା ହେଇଛି। ଦେଖିବା, ଏଥିରେ ସଂଖ୍ୟା ଲେଖା ହେଇଛି। ଦେଖିଲ କ'ଣ ଅଛି? 15 ଫେଡ଼ାଣ 9। ଏଠି ଦେଇଛି ଉଦାହରଣ ଦେଖି ଖାଲି ଘର ପୂରଣ କରିବ। ଉଦାହରଣଟା ଦେଇଛି। 15ରୁ 9 ଗଲେ କେତେ ହେଉଛି? 6। 15ରୁ 9 ଗଲେ 6 ହେଉଛି। ଦେଖିବା ଆମେ 15ରୁ 9 ଗଲେ 6 ହେଉଛି ନା ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ 15ଟା। କେତେଟା ପେନସିଲ୍ ଅଛି? 15ଟା ପେନସିଲ୍। ଆଦରୁ ନେଇଯିବା। କେତେଟା ଥିଲା? 15। ନବା 9। 1, 2, 3, 4, 5, 6, 7, 8, 9। ତାହେଲେ ରହିଲା କେତେ? 1, 2, 3, 4, 5, 6। ତାହେଲେ ଠିକ୍ ଅଛି ନା? 15ରୁ 9 ଗଲେ 6 ହେଉଛି। ଆଚ୍ଛା ପିଲେ, ତାପରେ କେତେ ଦେଇଛି? 15ରୁ 8 ଗଲେ କେତେ ହେବ କହିବ ଦେଖି ତମେ। ତାହେଲେ ସେଇ 15ଟା ପେନସିଲ୍ରୁ ଆମେ ଦେଖିବା କେତେଟା ପେନସିଲ୍ ଯିବ। 8ଟା ପେନସିଲ୍। 1, 2, 3, 4, 5, 6, 7, 8। ରହିଲା କେତେ? 1, 2, 3, 4, 5, 6, 7। କେତେ ରହିଲା? 15ରୁ 8 ଗଲେ ହେଲା 7। 15ରୁ 8 ଗଲେ 7। ତାହେଲେ 15ରୁ 7 ଯଦି ଯିବ କେତେ ହେବ? 15ଟା ଥିଲା, 15ଟା ଥିଲା ନା? ତାହେଲେ ମୁଁ ନେଇଗଲି 7ଟା। ରହିଲା କେତେ? 1, 2, 3, 4, 5, 6, 7, 8। କେତେ ରହିଲା? 8। ତାହେଲେ ସେମିତି ତମେ କରିପାରିବ ନିଜେ ଗଣିକି। 15ରୁ 16 ଗଲେ କେତେ ହେବ କହିଲ? 15ରୁ 16 ଗଲେ କେତେ? 9। ଆରେ ବା, 15ରୁ 10 ଗଲେ କେତେ ହେଲା? 15ରୁ 5 ଗଲେ 10 ହେଲା। ତାହେଲେ 15ରୁ 9 ଗଲେ ହେଲା 6, 15ରୁ 8 ଗଲେ 7, 15ରୁ 7 ଗଲେ 8, 15ରୁ 6 ଗଲେ 9, 15ରୁ 5 ଗଲେ ହେଲା 10। ବୁଝିପାରିଲ ପିଲେ? ତାପରେ ଆଉ ଗୋଟେ ସିଡ଼ି ଆମେ କରିବା। ଏଠି ଟିକେ ଓଲଟା ଦେଇଛି ପିଲେ। ସେଠି ଦେଇଥିଲା 15ରୁ ଥିଲା ଏତିକି, ଗଲା ଏତିକି, ରହିଲା କେତେ। ଏଠି ଓଲଟା ଦେଇଛି କ'ଣ? ଥିଲା 17, ରହିଲା 8, ତାହେଲେ ଗଲା କେତେ? ତାହେଲେ ଆମେ ହିସାବ କରିବା। କେମିତି ହିସାବ କରିବା ଦେଖିବା। ହିସାବ କରିବା ନା, ଗଣିବା ଦେଖିବା। 17ଟା ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଆଉ ଗୋଟେ ନେବା ପିଲେ, 17 ହେବ। ଆମର 17ଟା ଦରକାର। 17, 17ଟା ଅଛି। ଆଚ୍ଛା, ଆମର ରହିବ କେତେଟା? 8ଟା। ତାହେଲେ ଗଲା କେତେଟା ଆଉ ରହିବ କେତେଟା ବାହାର କରିଦେବା। 1, 2, 3, 4, 5, 6, 7, 8ଟା ରହିବ। 8ଟା ରହିବ। ତାହେଲେ ଗଲା କେତେ ପିଲେ? ତାହେଲେ ଯାଇଥିବ କେତେ ଦେଖିବା। 1, 2, 3, 4, 5, 6, 7, 8, 9। ତାହେଲେ 17ରୁ 9 ଗଲେ ହେଲା 8 ହେଲା। ତାହେଲେ ଆମେ ଏମିତି ଏଇଟା ଓଲଟା କରୁଛେ ଆମେ। ସେତେବେଳେ ଆମେ 17 ଥିଲା, ଆମେ 17ରୁ 9 ନେଉଥିଲେ, ରହିଲା 8। ଏଠି ରହିଛି, ଆଗ ଦେଇଦେଇଛି, ରହିଲା କେତେ ଆମେ ବାହାର କରିବା, ଗଲା କେତେ। ତାପରଟା କରିବା, କରିପାରିବ ଏଥର? 17ଟା ଅଛି ଆମର, 17ଟା ଆମେ ନେଇଛେ। କେତେଟା ଯିବ? 9ଟା। ଏକ ରହିବ 9ଟା। 1, 2, 3, 4, 5, 6, 7, 8, 9। ତାହେଲେ ରହିଲା କେତେ? ଗଲା, ରହିଲା 9ଟା, ଗଲା କେତେ? 1, 2, 3, 4, 5, 6, 7, 8। ତାହେଲେ ଗଲା 8। ଠିକ୍ ଅଛି। ତମେ ଏମିତି କାଠି ନେଇକି ହିସାବ କରିକି କରିପାରିବ ଘରେ।
ବହୁତ ପେନ୍ ନଥିଲେ ବି କାଠି ନେଇପାରିବ, ଜିନିଷ ନେଇପାରିବ, କରିପାରିବ। ତାପରଟା ଦେଖି କହିଲ ଦେଖି, 17ରୁ ଆମେ କେତେ ଗଲା ଯେ ହେଲା 10? କେତେ ଯାଇଥିବ ହିସାବ କରିକି କହିବ। କହିଲ, କହିଲ କେତେ? ହଁ, 7। 17ରୁ 7 ଗଲେ ହେଲା 10। ତାହେଲେ 17ରୁ କେତେ ଗଲେ ରହିବ 11? ଦେଖିଲ, 6 ଗଲେ ରହିଲା 11। 17ରୁ କେତେ ଗଲେ ରହିଲା 12? 17ରୁ 5 ଗଲେ ରହିଲା 12। ତାହେଲେ କରିପାରିବ ପିଲାମାନେ ଏଥର ଆକୁ? ଆଚ୍ଛା, ଇଏ ଗଲା ଗୋଟେ ମଜା ଖେଳ। ତାପରେ ଦେଖିବା ଏ ଚକ୍ରି ଖେଳ ଦେଖିବା। ଏଠି କ'ଣ ଦେଇଛି ପିଲା? ମଝିରେ ଦେଇଛି 18। 18ରୁ କିଛି ସଂଖ୍ୟାକୁ 18 ଅଛି, ତା ଦେହରୁ ଗଲା, ରହିଲା କେତେ? 18ରୁ 9 ଗଲେ ରହିଲା 9 ଦେଇଦେଇଛି। ତାହେଲେ 18ରୁ 1 ଗଲେ ରହିବ କେତେ? 17। 18ରୁ 2 ଗଲେ 16। ଆରେ ବା! 18ରୁ 3 ଗଲେ 15। 18ରୁ ତାପରେ କେତେ ଦେଇଛି? 4 ଗଲେ କେତେ ରହିବ କିରେ? 14। 18ରୁ 5 ଗଲେ 13। 18ରୁ 6 ଗଲେ କେତେ ରହିବ? 12। ଆଚ୍ଛା, ଭେରି ଗୁଡ୍। 18ରୁ 7 ଗଲେ କେତେ ରହିବ ଦେଖି କହିଲ, କହିଲ, କହିଲ ଦେଖି। 11। Very good. 18ରୁ 8 ଗଲେ 10। ତାହେଲେ ମନେ ରହିଲା? 18ରୁ 1 ଗଲେ 17, 18ରୁ 2 ଗଲେ 16, 18ରୁ 3 ଗଲେ 15, 18ରୁ 4 ଗଲେ 14, 18ରୁ 5 ଗଲେ 13, 18ରୁ 6 ଗଲେ 12, 18ରୁ 7 ଗଲେ 11, 18ରୁ 8 ଗଲେ 10। ମନେ ରହିଲା? ଆଉ ଗୋଟେ ଦେଖିବା। ଏଇଟା ଦେଖ, ଏ ଚକିର ମଝିରେ କେତେ ଅଛି? 18 ଅଛି। ତା ପାଖ ଚକିରେ ଖାଲି ଅଛି, ଗୋଟିଏ ଦେଇଦେଇଛି, ବାକି ଉପର ଚକିଟା ପୂରଣ ହେଇକି ଅଛି। ଆମେ ଏ ମଝି ଚକିଟାକୁ କରିବାରେ ଅଛି। କ'ଣ କରିବା ଦେଖ, 18 ଅଛି, 18 ଥିଲା ଆମର, ତା ଦେହରୁ କେତେ ଗଲା? 5 ଗଲା। ହେଲା କେତେ? ରହିଲା କେତେ? 13। 18ରୁ 5 ଗଲେ ରହିଲା 13। ତାପରେ କେତେ ରହିବ? 4। ଆଚ୍ଛା, 18ରୁ କେତେ ଗଲେ 4 ରହିବ କିରେ ପିଲେ? ଦେଖିବା ଆମେ। 18ରୁ 14 ଗଲେ ରହୁଛି 4। 18ରୁ 14 ଗଲେ ଆଉ କେତେ ରହୁଛି? 14 ପରେ 15, 16, 17, 18, ତାହେଲେ 4 ରହୁଛି। ତାହେଲେ 18ରୁ 14 ଗଲେ ରହୁଛି 4। ତାପରେ କେତେ ରହିବ? 10। 18ରୁ କେତେ ଗଲେ 10 ରହିବ? ଭାବିଲ ଦେଖି ପିଲେ। 18ରୁ 8 ଗଲେ 10 ରହିବ। 18ରୁ 8 ଗଲେ କେତେ ରହୁଛି? 10 ରହୁଛି। ତାପରଟା କେତେ? 18ରୁ 16 ଗଲେ କେତେ ରହିବ? 18ରୁ କେତେ ଗଲେ 16 ରହିବ ନା? 18ରୁ କେତେ ଗଲେ? 18ରୁ 2 ଗଲେ ରହୁଛି 16। 18ରୁ 2 ଗଲେ 16 ରହିଲା। ତାପରେ କେତେ ରହିବ? 18ରୁ କେତେ ଗଲେ 12 ରହିବ? କେତେ ଯିବ ତାହେଲେ ଦେଖିବା ଆମେ। 18ରୁ 6 ଗଲେ ରହୁଛି 12। 18ରୁ 6 ଗଲେ ରହିଲା 12। ତାପରେ କେତେ ରହିବ? 11। 18ରୁ କେତେ ଗଲେ 11 ରହିବ? ଭାବିଲ ଦେଖି। 7 ଗଲେ ରହିଲା 11। 18ରୁ ଆଉ କେତେ ଗଲେ ଆମର ଏଇଟା ଦେଖିଲ 1 ରହିବ? କହିଲ ଦେଖି ପିଲେ। 18ରୁ 18 ପୂର୍ବରୁ କେତେ? 17। ତାହେଲେ 1 ଗଲେ କେତେ ରହିବ? 17। 18ରୁ 1 ଗଲେ ରହିବ 17। ତାପରେ ଦେଖିଲ ପିଲେ, କେତେ ରହିବ? 14। 14 କେତେ ଯିବ ତାହେଲେ? 4। 18ରୁ 4 ଗଲେ ରହିଲା 14। 18ରୁ କେତେ ଗଲେ ରହିବ 17? କେତେ ଗଲେ? ଏଇନା କହିଥିଲେ 1। ଆଚ୍ଛା, 18ରୁ 1 ଗଲେ ରହିଲା 17। ଆଚ୍ଛା, 18ରୁ କେତେ ଗଲେ 18 ରହିବ କିରେ ପିଲେ? କେତେ ଗଲେ? 0 ଗଲେ କିଛି ଯିବନି। ତାହେଲେ 18ରୁ 0 ଗଲେ ରହିବ 18। ତାହେଲେ ପିଲାମାନେ, ତମେ ଆଜି ବିୟୋଗ କରିବା ଶିଖିଗଲ, ଶିଖିଗଲ ନା? ଆଚ୍ଛା, ଗୋଟେ ଖେଳ ଖେଳିବା। ତମେ ଏମିତି ସମସ୍ତେ କ'ଣ କରିବ? ଦୁଇ ତିନି ଜଣ ସାଙ୍ଗ ହେଇକି ଖେଳିପାରିବ, ଦଳ ହେଇକି ଖେଳିପାରିବ। ଏମିତି କାର୍ଡ଼ କରିନେବ, ହେଲା? ସଂଖ୍ୟା କାର୍ଡ଼ କରିନେବ। ଜଣେ ଦେଖେଇବ, ଯଦି ଦେଖେଇଲା, କେତେ ଦେଖେଇଲା? 7। ଆଉ ଗୋଟେ ପିଲା ଦେଖେଇଲା 3। ତିନି ଜଣ ପିଲା ଖେଳୁଛ, ଜଣେ 7 ଦେଖେଇଲା, ଜଣେ ଦେଖେଇଲା କେତେ? 3। ତାହେଲେ 7ରୁ 3 ଗଲେ ପିଲେ କେତେ ରହିବ କିରେ? 7ରୁ 3 ଗଲେ ଆମର କେତେ ରହିବ? ତାହେଲେ ଆଉ ଗୋଟେ ପିଲା ଖୋଜିକି ଦେଖେଇବ କେତେ ଗଲେ। 7ରୁ କେତେ ଗଲେ 3 ରହିଲା ଆମର? 7ରୁ 3 ଗଲେ ରହିଲା 4। ତାହେଲେ 7ରୁ 3 ଗଲେ ରହିଲା 4। ସେମିତି ଆଉ ଗୋଟେ ପିଲା ଦେଖେଇଲା ମନେକର 9। 9ରୁ 2 ଗଲେ ପିଲେ କେତେ ରହିବ? 9ରୁ 2 ଗଲେ କେତେ ରହିବ? ଆଉ ଗୋଟେ ପିଲା ଦେଖେଇବ 7। ତମେ ଏମିତି ଖେଳ ଖେଳିପାରିବ, କାର୍ଡ଼ ଖେଳ ହେଲା, ମଜା ଲାଗିବ। ଆଚ୍ଛା ପିଲାମାନେ, ଆଜି ଆମେ ବିୟୋଗ କରିବା ଶିଖିନେ।
20 ପର୍ଯ୍ୟନ୍ତ ସଂଖ୍ୟାର ବିୟୋଗ କଲେ। ଆଗ ଛୋଟ ସଂଖ୍ୟାକୁ ବିୟୋଗ କଲେ 9 ପର୍ଯ୍ୟନ୍ତ, ତାପରେ ବଡ଼ ସଂଖ୍ୟାକୁ ବିୟୋଗ କଲେ। ମଜା ମଜା ଘର ଚିତ୍ର କଲେ, ଚିତ୍ରରେ ଖେଳ କଲେ ନା ମଜା ଲାଗିଲା? ଆଚ୍ଛା, ଆଜିର ତାହେଲେ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ଆଉ ଅଧିକ ବିୟୋଗ ବିଷୟରେ ଶିଖିବା। ଧନ୍ୟବାଦ ପିଲାମାନେ।